ବରଗଡ଼ ଗାନ୍ଧୀ ଛକରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଯୁବବର୍ଗ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଦାବି କରିଥିଲେ। ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇଥିଲେ। ସମ୍ପ୍ରତି ଶିକ୍ଷା ସମ୍ବନ୍ଧୀୟ ବିବାଦକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଚାଲିଥିବା ଛାତ୍ର ଆନ୍ଦୋଳନର ପ୍ରତିଧ୍ୱନି ସ୍ୱରୂପ ବରଗଡ଼ରେ ମଧ୍ୟ ଏହି ପ୍ରତିବାଦ ଅନୁଷ୍ଠିତ ହୋଇଥିବା କୁହାଯାଇଛି। ପ୍ରତିବାଦରେ ସାମିଲ ଛାତ୍ର ଓ ଯୁବକମାନେ କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଭରସା ଅତୁଟ ରହିବା ପାଇଁ ଶିକ୍ଷା ବ୍ୟବସ୍ଥାରେ ସୁଧାର ସହ ପ୍ରଶ୍ନପତ୍ର ଲିକ୍ଧାରୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନିଆଯିବା ଆବଶ୍ୟକ। ବିକ୍ଷୋଭ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୋ ନାଁ ପୁରନ୍ଦର ବସାଗର, ବରଗଡ଼ ଆମ୍ବେଦକର ଯୁବା ସଂଘର ଗୋଟେ ସଦସ୍ୟ। ମୁଇଁ 18 ତାରିଖ ଦିନୁ ଦିଲ୍ଲୀ ଯାଇଥିଲି, କାଲି ଫେରିଛେ। ସେନ ମୁଇଁ ଆନ୍ଦୋଳନରେ ଦେଖବାର୍କେ ପାଇଥିଲି ଯେ ଭାରତର ଏକତା କାଣେ, ଧର୍ମ ନିରପେକ୍ଷତା କାଣେ। ସେନ ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ଭାଇମାନେ ଏକତା ହେଇଥିଲେ। ଯେନ୍ ଆନ୍ଦୋଳନ କରୁଛନ୍, 90% ସେ ଜାଗାରେ ୟୁଥ୍ ଆଉ ଷ୍ଟୁଡେଣ୍ଟ ଅଛନ୍। ସେ ସମସ୍ତଙ୍କର ଖାଇବାର ପିଇବାର ସୁବିଧା ସବୁ କରୁଥିଲେ। ସବୁ ଧର୍ମର ଧାର୍ମିକ ସଂଗଠନ ହଉ, ସାମାଜିକ ସଂଗଠନ ହଉ, ସମସ୍ତେ ଆସିକରି ସେନ ସହଯୋଗ କରୁଥିଲେ। ଆଜିର ଆନ୍ଦୋଳନକେ ମୁଇଁ କହିମି, ଇ ଆନ୍ଦୋଳନ ତୀବ୍ର ହିସାବେ କରାଯାଉ। ଯେହେତୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପାଖେ ଆମେ ହଉ, 50 କିଲୋମିଟର ଦୂରେ। ସେନ ଅନେକ ଲୋକ କହୁଥିଲେ, ଆମେ ଯେତେବେଲେ କେନୁ ହେଇଛ ଭାଇ, ଓଡ଼ିଶାରୁ ଆସିଛୁ। ଓଡ଼ିଶାନୁ ଯେତେବେଳେ ଆସିଛ, ତମେ ଧର୍ମେନ୍ଦ୍ର ପ୍ରଧାନଙ୍କ କନଷ୍ଟିଚୁଏନ୍ସିରୁ ଆସିଥିବ। ନାଇଁ ନାଇଁ, ଆମେ ପାଖର ଆସିଛୁ। ତ ତମେ କାଣା କରୁଛ? ତମେ ଯାଇକରି ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଘେରାଉ କର, ତମେ ତାଙ୍କର ଅଫିସ ଘେରାଉ କର। ଆର୍ ସେନ ମୁଇଁ ଦେଖବାର୍କେ ପାଇଥିଲି ଭାଇଚାରା, ଯେନ୍ଟାକି ଇ 12 ବରଷ ହେଲାନ ଇ ସରକାର ଯେନ୍ଟାକି ହିନ୍ଦୁ ମୁସଲିମ ଜାତି ଭିତ୍ତିକ ଲଢ଼େଇ, ଧାର୍ମିକ ଲଢ଼େଇ ଲଢ଼ଉଛେ। ସେ 12 ବରଷର ଯେତେ ସଂଘର୍ଷ କରି କରି ସେ ଗୋଟେ ଧାର୍ମିକ ଲଢ଼େଇ ଲଢ଼ଉଥିଲା, ଭାରତକେ ସମାପ୍ତ ହେଇଛେ। ସେ ଜାଗାରେ ଭାରତର ଏକତା ଦେଖବାର୍କେ ମିଲିଛେ। ସେନ ହିନ୍ଦୁ ମୁସଲିମ ସମସ୍ତେ ୟୁନିଟି ହେଇଛନ୍। ଆର୍ ଆଜ୍ ସେ ସମୟ ଆସିଛେ ଯେ ସମସ୍ତେ ଏକ ହେଇକରି ଶିକ୍ଷା ବିରୋଧ, ଶିକ୍ଷାକେ ଯେନ୍ ଆମର ଆଜ୍ ବର୍ବାଦ କରି ସାରିଲେନ, ଦେଶକେ ବର୍ବାଦ କରି ସାରିଲେନ, ବଞ୍ଚାବାର୍ ଲାଗି ସବୁ ୟୁଥ୍ ମାନଙ୍କୁ ମୁଇଁ କହେମି, ଆଜ୍ ଯାହାର ଯଦି ଖୁନ୍ ନେ ଖୋଲିଲା ସେ ପାନି ହେ, ଆର୍ ସେ ଯଦି ଦେଶର ଯବାନ ନୁହେଁ, ସେ ଯଦି ଦେଶର ଇ ସଂଘର୍ଷରେ ଯୋଗ ନ ଦେଲା।
ନା ଗୌରବପତି ଆଜାଦ, ଗୋଟେ ଛାତ୍ର। ଆଜି ଆନ୍ଦୋଳନ ହଉଛେ ସେ ଧର୍ମେନ୍ଦ୍ର ପ୍ରଧାନ ଯେ ଆମର ୟୁନିୟନ ଏଜୁକେସନ ମିନିଷ୍ଟର ଅଛନ୍, ତାଙ୍କର ଇସ୍ତଫା ଦାବିରେ। ଆଉ ଗଲା 20 ତାରିଖ ସଂସଦ ମାର୍ଚ୍ଚ, ସଂସଦ ଚଲୋ ମାର୍ଚ୍ଚରେ ଯେନ୍ ପ୍ରକାର ନିଷ୍ଠୁରତାର ସହିତ, ବର୍ବରତାର ସହିତ ଆମର ଭାଇ ବହେନ ମାନଙ୍କର ଉପରେ ମାନେ ତାନାଶାହୀର ମାନେ ଦବାବ ଡଲାଗଲା, ରକ୍ତାକ୍ତ କରାଗଲା, ତାର ବିରୋଧରେ ବହେନ ମାନଙ୍କର ଉପରେ ଯେନ୍ ହିସାବର ମାନେ ବାଡ଼ି ମାର କରାଯାଇଛି, ଆମେ ଭିଡ଼ିଓ ଦେଖିଲେ ଆମର ଦିହି ଥରି ଯାଉଛେ। କାଁ ହେଲେ କି ଆମର ଦିହେ ବି ମାଧବ ସିଂଙ୍କର ରକତ ବହୁଛେ, ଆମର ଦିହେ ବି ବୀର ସୁରେନ୍ଦ୍ର ସାଇଙ୍କର ରକତ ବହୁଛେ, ଆମର ଦିହେ ବି ଭଗତ ସିଂହର ରକତ ବହୁଛେ। ସେଥିର୍ ଲାଗି ଆଜି ଆମେ ଧାରଣା ଦେଇଛୁ, ଆମର ଏକତାର ପରିଚୟ ଦେବାର ଲାଗି। ଏଇ ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀକୁ ଆମେ ଗୋଟେ କ୍ୱେଶ୍ଚନ ପଚରାବାର ଲାଗି ଚାହୁଁଛୁ, ଯେନ୍ ପ୍ରକାର ଲାଠିଚାର୍ଜ କରାଗଲା, ରକ୍ତାକ୍ତ କରାଗଲା, ତାର ଆକାଉଣ୍ଟେବିଲିଟି କିଏ ନେବା? ସେଥିର୍ ଲାଗି ଧାରଣା ହେ। ଆମେ ଧାରଣାରେ ଶାନ୍ତିପୂର୍ଣ୍ଣ ହିସାବେ ବସିଛୁ ଆଉ ଯାଇକରି କଲେକ୍ଟରଙ୍କୁ ଆମର ଦାବିପତ୍ରଟା ଦେବୁ।